ଗ୍ରାମାଞ୍ଚଳରେ ବେଆଇନ ମଦ ବିକ୍ରିକୁ ବିରୋଧ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଗରଡିହ ଗ୍ରାମର ବରପତି ଛକଠାରେ ମଦ ବିକ୍ରିକୁ ବିରୋଧ କରିଥିଲେ ଶତାଧିକ ପୁରୁଷ ଓ ମହିଳା। ଦୀର୍ଘ ଦିନ ଧରି ବେଧଡ଼କ ବେଆଇନ ମଦ କାରବାର ବଢ଼ି ଚାଲିଛି। ନା ଅଛି ପୋଲିସର ଭୟ, ନା ଅଛି ଅବକାରୀ ବିଭାଗର ଚଢ଼ାଉ। ବିନା ଭୟରେ ଚାଲୁଛି ଏମିତି ବେଆଇନ ମଦ କାରବାର। ଉକ୍ତ ଅଞ୍ଚଳରେ ନିଶା କାରବାର ଜୋରରେ ଚାଲିଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ନୀରବଦ୍ରଷ୍ଟା ସାଜିଛନ୍ତି। ଚୋରା ମଦ ଖୁଲମଖୁଲା ଭାବେ ବିକ୍ରି କରାଯାଉଥିବା ବେଳେ ଅନେକ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରିବା ସହ ପାରିବାରିକ ଅଶାନ୍ତିର କାରଣ ସାଜୁଥିଲେ, ଯାହାକୁ ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରାମବାସୀମାନେ ପୋଲିସ ଓ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି କର୍ଣ୍ଣପାତ କରିନଥିଲେ। ବେଆଇନ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରେ ଉଠିଥିଲେ। ବେଆଇନ ମଦ ହେଉ ବା ନିଶା ଦ୍ରବ୍ୟ ବିକ୍ରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଙ୍ଗଳପୁର ଥାନା ଆଇଆଇସି ଚିନ୍ମୟୀ ସାହୁ କହିଥିଲେ।
ମଙ୍ଗଳପୁର ଠାରୁ ଆରମ୍ଭ କରିକି କୋତପୁର ସୋଲପାଟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ମଦ ଚାଲିଛି। ଖୋଲାଖୋଲି ଭାବରେ ସେମାନେ ଚୋରା ମଦ ଯେଉଁଟା ଲାଇସେନ୍ସ ନୁହଁ, ସେ ମଦ ସେମାନେ ବିକ୍ରି କରୁଛନ୍ତି।
ଚୋରା ମଦ କାରବାରର ପସରା ଏତେ ମେଲି ଯାଇଛି, ଅଫିମ ଗଞ୍ଜେଇର କାରବାର ଏତେ ମେଲି ଯାଇଛି, ମାନେ ଜଣେ ଭଲ ଲୋକ, ସାଧାରଣ ଲୋକ ରାସ୍ତାରେ ଚାଲିବା ମୁସ୍କିଲ ହେଇପଡ଼ିଛି। ଆଉ ଇଏ ମଦ ଗଞ୍ଜେଇର ପସରାଟା କେବଳ ଏଇ ପୋଲିସ ପ୍ରଶାସନ ମେଲେଇ ଦେଇଛି। ଏଇ କିଛି ଦିନ ହେବ ସେମାନଙ୍କ ପାଖରୁ ବଟି ନେଉଛନ୍ତି, ରୀତିମତ ବଟି ନେଉଛନ୍ତି। ଆଉ ପୋଲିସ ପ୍ରଶାସନ ଭଲ ଭାବରେ ଜାଣିଛି କେଉଁମାନେ ସବୁ ମଦ ବିକୁଛନ୍ତି।